ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗ ସମସ୍ତଙ୍କୁ ସ୍ୱାଗତ ଭାଇ। ଆଜି ଆମର ସଣ୍ଡେ, ତ ଆପଣମାନେ ଜାଣିଥିବେ ମୋର ସଣ୍ଡେରେ ବ୍ଲଗ ଆସୁଛି। ଆଉ ସଣ୍ଡେରେ ମୁଁ ସୁଟ୍ କରୁଛି, କାହିଁକି ନା ମୁଁ କମ୍ପାନୀ ଯାଉଛି ନା, ସମୟ ହଉନି। ସେଥିପାଇଁ ଆଜି ସଣ୍ଡେରେ ଭାଇ, ଆଜି ଆମର ସ୍ପେଶାଲ ବ୍ଲଗ ଆସିବ ଭାଇ। ଆମେ ଯିବା ହାରିକି ଆଜି ସଣ୍ଡେରେ ମାନେ ମାର୍କେଟ ଘୁମିବା। ଆଉ ଆଜିର ଫୁଡ ମାନେ ଜଳଖିଆ କେମିତି କଣ ହଉଛି ଆଉ କେତେ ପ୍ରାଇଜରେ ମିଳୁଛି ହାଇଦ୍ରାବାଦରେ, ଆପଣଙ୍କ ସହିତ ମୁଁ ସେୟାର କରିବି। ଚଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। Let's go. ଏବେ ତ 7ଟା ହେଇଲାନି। 7ଟା ହେଲେ ମଧ୍ୟ ଭାଇ, ଆମର ସନ୍ଧ୍ୟା ହେଇନି ଭାଇ। ଆମର ଏପଟେ ପୁରା ଉଜ୍ଜଳ ହିଁ ଅଛି ସିକନ୍ଦରାବାଦରେ ଭାଇ, ବଢିଆ ଭିଉ ବି ଆଉଛି। ଆଉ ଚଲନ୍ତୁ, ଏବେ ମାର୍କେଟ ଯିବା, ଚଲୋ। ଚାଲ ଭାଇ, ଆମେ ଫାଇନାଲି ଏବେ ବାହାରୁ ଆସିଲୁ। ଏବେ ଯୋଉ ହୋଟେଲ ଯିବୁ ଆଉ କଣ କଣ ଜିନିଷ ଖାଇବା ହଉଛି, ଚାଲନ୍ତୁ ଆମେ ଯିବା ଦେଖେଇବି ଭାଇ। ଆମେ ତ ଏବେ ବାହାରକୁ ଆଇଲୁ ଆଉ ଗୋଟେ ବି ହୋଟେଲ ଏଇଠି ନାହିଁ। ଆଉ ଚାଲନ୍ତୁ, ଆମେ ଯିବା ଆଗକୁ ଆଗକୁ କଣ କଣ ହଉଛି।
ब्रो, भाजी भाजी कितना है ब्रो? ब्रेड कितना है?
ब्रेड 20 रुपए के, 20 रुपए के, 20 रुपए के ब्रेड। बोलो।
वो वाला मीठा कितना है?
पाव 50 रुपये।
ଗଳି ଦେଖିପାରୁଥିବେ, ଏଇଠି ମାର୍କେଟ ପୁରା। ଏଇଠି ମାନେ ଆଖପାଖରେ ଏଇଠି ଆଉ ଗୋଟେ ଏଇ ଛକର ନାଁ ହେଉଛି ଇଶାନପୁର ଛକ ବୋଲି କହୁଛନ୍ତି। ଏଇଠି ପୁରା ଜବର ପୁରା ଗଳି ଭାଇ। ସନ୍ଧ୍ୟାବେଳକୁ ତ ଆହୁରି ବେଶୀ ଗଳି ଯାଉଛି। ଆଉ ତ ଏଇଠି ତ ମଦ ଦୋକାନଟା ସାଇଡ଼ରେ ଅଛି, ସେଥିପାଇଁ ବହୁତ ଗଳି ଦେଖିପାରୁଥିବେ ପୁରା। ଆଉ ଏଇଠି ଏଇ ଛକରେ ଯଦି ମଝି ରାସ୍ତାରେ ଯଦି ଦିଅ ନା, ଏମିତି ଏକା କିଏ ଲଗେଇ ପଳେଇବ, ଆଗ ପଛରେ ଦେଖିବା ଯିବାକୁ ପଡ଼ିବ। ହଁ ଭାଇ, ଚଲ, ଆମର ତ ଏବେ ଖାଇବା ପାଇଁ ହେଇଗଲା। ଚଲ, ଏବେ ଆମେ ଯିବା। ଏଇଠି ଗୋଟେ ଗୋଟେ ଭାଜି ଖାଇବ ନା, ଗୋଟେ ସମୋସା ଯାହା ଭାଜି ଖାଇବ ବୋଲେ ଗୋଟେ 20 ଟଙ୍କା ଭାଇ। ହଁ, ନନଭେଜ୍ ଅଛି, ନନଭେଜ୍ ମୁଁ କେବେ ଖାଉନି। ଏଠି ଦେଖିପାରୁଥିବେ, ଏଇଠି ଛକଟା ନା ଏଇଟା, ସେଥିପାଇଁ ଯୁଆଡ଼େ ବି ଯିବ ବୋଲେ ଆପଣଙ୍କୁ ସୁବିଧା ଅଛି। ପୁରା ବସ୍ ପୁରା ରହୁଛି ଏଇଠି ଛକରେ। ଆଉ ତ ଏବେ ପୁରା ବ୍ରିଜ୍ କାମ ଚାଲିଛି, ସେଥିପାଇଁ ଗୋଟେ ରାସ୍ତା ବନ୍ଦ ଅଛି। ଏବେ ଅଧା ହେଇଗଲାନି ବ୍ରିଜ୍। ଆଉ ସନ୍ଧ୍ୟା ହେଲେ ତ ଏମିତିକା ଆଉ ଏମିତିକା ଏଇନା ଠେଲାରେ ଏଇନା ରୁଟି ବନଉଥିବେ। ଏଠି ସବୁବେଳେ ଏମିତି ରୁଟି ବନଉଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଖାଲି ନନଭେଜ୍ ଖାଲି ଦେଖା। ଏପଟ ନନଭେଜ୍ କିଛି ଭଲ ନାହିଁ, କିନ୍ତୁ ନନଭେଜ୍ ସେତେ ନନଭେଜ୍ ଏତେ ଖାସ୍ ଲାଗୁନି। ଆଉ ମୁଁ ବି ଏଇଠି ଛାଡ଼ି ଦେଇଛି ଏପଟର, ଏପଟେ କିଛି ଭଲ ନାହିଁ। ଆଉ ଚଲ, ଏବେ ଯିବା।
ମାର୍କେଟ ତ ପୁରା ବହୁତ ଗହଳି ଅଛି। ଆଉ ଦେଖିପାରୁଥିବେ, ଏବେ ବି ଆହୁରି ବହୁତ ଗହଳି ଅଛି। ଆଉ ଚଲନ୍ତୁ, ଏବେ ଆମେ ହଷ୍ଟେଲ ଯିବା। ଆଉ ଆଜି ତ ଖାଇବା ଟିକେ ସେତେ ଭଲ ଲାଗିଲାନି, ଚେଷ୍ଟ ବି ଟିକେ ଖରାପ ଥିଲା। ଆଉ ଚଲନ୍ତୁ, ଏବେ ଯିବା ଟିକେ ଏବେ ହଷ୍ଟେଲ।
ଭାଇ, ହଷ୍ଟେଲରୁ ଆସିଲା ପରେ କରେଣ୍ଟ ପଳେଇଥିଲା, ଏବେ ଆଇଲା। ଆଉ ମୁଁ ମୋର ଆଜି ମିଷ୍ଟର ପିଙ୍କୁନ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଭାଇ, ଆମର ଗୋଟେ ଏବେ ସଙ୍ଗ ରିଲିଜ୍ ହେଇଛି, ମା ଲୋ ମା ବୋଲି ଗୋଟେ ସଙ୍ଗ ଗୋଟେ ରିଲିଜ୍ ହେଇଛି। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିବ ବୋଲେ ଆପଣ ବି ଷ୍ଟାଟସ୍ ପକାଇବେ ଆଉ ମୋତେ ମେନସନ୍ କରିବେ ଇନଷ୍ଟାଗ୍ରାମରେ ବି, ମିଷ୍ଟର ପିଙ୍କୁନ କମେଡ଼ି ୟୁଟ୍ୟୁବ୍।
କମେଡ଼ି ଆଇଟମ୍ ଅଛି। ଆଉ ଏଇ ଆମର ତ ଏଇ ଏବେ ମାର୍କେଟ ଯାଇକି ଆଇଲୁକୁ ଭାଇ, ଟିକେ ଜବର ଗହଳି ଆଉ ପ୍ରାଇଜ୍ ସହିତ ଆଉ ଖାଇବା ସେତେ ମ୍ୟାଚ୍ ଲାଗୁନି ଆଉ ଭଲ ଲାଗୁନି। ହାଇଦ୍ରାବାଦର ଖାଇବା ହିଁ ଭଲ ନାହିଁ ଆଉ ପାଣି ଭଲ ନାହିଁ। ଆପଣମାନେ ଯଦି ଆଇବ ବୋଲେ ହେଲେ ପାଣି ଟିକେ କିଣିକି ପିଇବେ ଆଉ ଏମିତି ସେମିତି ପିଇଦେବେନି। ଆଉ ଏବେ ତ 8ଟା ହେଲା, ଆମେ ଏବେ ହଷ୍ଟେଲ ତଳକୁ ଯିବା। କ'ଣ କିସ ଆଜି ତ ସଣ୍ଡେରେ ଚିକେନ୍ ହେଇଥିବ ଆଉ କ'ଣ କିସ ହେଇଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଏଇ ହଷ୍ଟେଲର ନାଇଟ୍ର ଭ୍ୟୁ ଭାଇ ଏମିତିକା, ଆହୁରି ସିକନ୍ଦରାବାଦର ଭାଇ ଏମିତିକା ଭ୍ୟୁ। ଆଉ ଟିକେ ଆଗକୁ ଯିବ ହେଲେ ବଢ଼ିଆ ବଢ଼ିଆ ଭ୍ୟୁ ଆଇବ, କିନ୍ତୁ ଆମର ଏଇଠି ସବୁ ବିଲ୍ଡିଂ ଅଛି ନା, ସେଥିପାଇଁ ଜଣା ପଡ଼ୁନି ଟିକେ ଲାଇଟ୍ଟା। କରେଣ୍ଟ ବି ନାହିଁ କୋଉଠି କୋଉଠି। ଆମର ତ ଏମିତିକା ଭ୍ୟୁ। ଆଉ ଏଇଠି ବଢ଼ିଆ ପବନ ହେଉଛି ଭାଇ, ଆକ୍ଚୁଆଲି ବଢ଼ିଆ ପବନ ହେଉଛି। ଆଉ ଆମେ ଏଇଠି ଠିଆ ହେଇଛୁ ଆଉ ମୁଁ ତ ଏଇଠି ସବୁ ସାର୍ଟ ପ୍ୟାଣ୍ଟ ଫିଙ୍ଗାଡ଼ିକି ଏଇଠି ଅଛି ବାହାରେ, କାହିଁକିନା ଏଇଠି ବଢ଼ିଆ ଥଣ୍ଡା ପବନ ବାଜୁଛି। ଆଉ ଆଜି ତ ଦିନଟା ଟିକେ ଭଲ ଲାଗୁଛି, କାହିଁକିନା ମେଘୁଆ ପାଗ ଟିକେ କରିଛି ନା, ଆଉ ଟିକେ ଭଲ ଲାଗୁଛି ଆଜି, ଥଣ୍ଡା ପବନ ଖାଉଛି। ଆଉ ଚିକେନ୍ ଖାଇବିନି ନା, ସାଧା ହିଁ ମୁଁ ଏକା ଖାଉଛି। ଆଉ ଚିକେନ୍ ଛାଡ଼ିଦେଲି, କାହିଁକିନା ଏପଟ ଚିକେନ୍ ଭଲ ନାହିଁ, ସାଧା ଖାଇବା ବଞ୍ଚିବା। ରାଧାକୃଷ୍ଣ ବାବୁ।